କେଶରୀବାହାଲ ସ୍ଥିତ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜ ଠାରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଡସ୍ ସଚେତନତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ରେଡକ୍ରସ ସଂଯୋଜକ ହରେଶ କୁମାର ସାହୁ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଏଡ୍ସର କାରଣ ଓ ନିରାକରଣ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଉପସ୍ଥିତ ସମସ୍ତଙ୍କୁ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି ଅବସରରେ ଶ୍ରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ଛାତ୍ରଛାତ୍ରୀ ଏକ ସଚେତନତା ରାଲିରେ ବାହାରିଥିଲେ। କଲେଜ ପରିସରରୁ ଆରମ୍ଭ ହୋଇଥିବା ଏହି ରାଲିରେ ଛାତ୍ରଛାତ୍ରୀମାନେ ଏଡସ୍ ସଚେତନତା ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଦିବସ ପାଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ଏବଂ ତର୍କ, ପ୍ରବନ୍ଧ ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ଅଧ୍ୟାପକ ରୋଶନ ଶର୍ମା, ମଳୟ ବୁଡ଼ା, ଅଧ୍ୟାପିକା ଭାରତୀ ଭୋଇ, ମୀନାକ୍ଷୀ ବେହେରା, ସମୀକ୍ଷା ନାୟକ, ମନୀଷା ବେହେରା, ଚନ୍ଦ୍ରିକା ନାୟକ ଏବଂ କର୍ମଚାରୀ ବୁଦ୍ଧଦେବ କିଷାନ, ଅଶ୍ୱିନୀ କିଷାନ ପ୍ରମୁଖ ସହଯୋଗ କରିଥିଲେ।
Bureau report, Ground News 7।